Friends, welcome to my channel. ତ ମୁଁ ଅଛି ବର୍ତ୍ତମାନ ବାଲେଶ୍ଵର ରେଲୱେ ଷ୍ଟେସନରେ। କ'ଣ ପାଇଁ ବ୍ଲଗ୍ ପୁରା ଦେଖିଲେ ଜାଣିବେ। ଦେଖ, ଏଇଠି ଯାଉଛନ୍ତି ମୋ ବଡ଼ ନଣନ୍ଦ ଦିଲ୍ଲୀ, ଇଶୁ, ମୋ ଭାଣିଜୀ ସେଟା ଖୁସି, ଆଉ ପିହୁ ହେଇ ତା ମାମୁଁ ସହିତ, ମାନେ ଅଭିନବଙ୍କ ସହିତ। ଆଉ ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ହଠାତ୍ ଆସିଗଲି, କହିପାରିଲିନି କ'ଣ କେମିତି, ଏବେ ସେୟାର କରିବି ଆପଣଙ୍କ ସହିତ। ହେଲା, ଚାଲନ୍ତୁ, ତାଙ୍କ ରାଜଧାନୀ ଆସିଯିବ 12:22ରେ। ହେଇ, ହାଇ।
କୋଉଠି ଆଡ଼େ ଟ୍ରେନ୍ ମିଶିଗଲା।
ହଁ, ଟ୍ରେନଟା ହଁ ମୁଁ ଦେଖି ସାରିଲିଣି।
ନନ୍ଦନକାନନ, ଯଶବନ୍ତପୁର, ହାୱଡ଼ା,
ସେ ନା କ୍ଲିୟର ଆସୁନି ଭିଡ଼ିଓ।
କାମାକ୍ଷା,
କାମାକ୍ଷା ୟଶୱନ୍ତପୁର ସିକନ୍ଦରାବାଦ।
ସିକନ୍ଦରାବାଦ, ଫଲକନୁମା।
ଚାଲ ଭିତରକୁ ଯିବା। ଏ ତ ମୁଁ ଷ୍ଟେସନ ବିଷୟରେ ବତଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ 1 ନମ୍ବର ପ୍ଲାଟଫର୍ମ, ତାପରେ ସେଠି ଘର ଅଛି। ଓହ, ଆରେ ବାପରେ, ଅବଶ୍ୟ ମୁଁ ବହୁତ ଜାଗାରେ ଦେଖି ସାରିଲିଣି। ଦେଖନ୍ତୁ ସେ ଆଣ୍ଟି କେମିତି ଏମିତି ଓହ୍ଲେଇକି ଯାଉଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ।
ନାଇଁ, ଏଇଟା ଚିରାଚରିତ୍ର ଭାବରେ ମୁଁ ମତେ 35 ବର୍ଷର ଜୀବନରେ ମୁଁ ଦେଖିଛି ବାଲେଶ୍ୱର ଯେ ଷ୍ଟେସନ ଯେନେ ଲୋକ ଲାଙ୍ଗସନ୍ ହି ସେ do not prefer the bridge।
ଅଭିନବ ନାଇଁ, ମାନେ ଅଲରେଡି ସେ ଜାଗାରେ ବହୁତ ଜଣ କରିସାରିଲେନ,
ମାନେ ସମସ୍ତେ ମାନେ ଲୋକ ଇନ ଲୋକଙ୍କର ଅଭ୍ୟାସ ହେଲା ଲାଙ୍ଗିକିରି ଯିବେ।
ଯଦି କିଛି ହେଇଗଲା ତ। ଅଛି, ସବୁ ଜିନିଷ ଅଛି, କାହିଁ ଲୋକ ସେପଟେ ଚଢି ଚଢିକି ଯାଉଛନ୍ ନା ଫାନ୍ଦି ଫୁନ୍ଦିକିନା। ମୋର ଇଣ୍ଟେଲିଜେଣ୍ଟ ହଜବେଣ୍ଡ ଟିକେ କେଟା ସେୟାର କରିବେ କର।
ଦେଖ, ଭେରି ରେୟାର ଏମିତି ଷ୍ଟେସନ ଆର୍କଟା ଦେଖ, ମାନେ ବହୁତ ରେୟାରଲି ଏକ ନମ୍ବର ପ୍ଲାଟଫର୍ମରେ ଇନ ଟ୍ରେନ୍ ଆଏସି। ଏଇ ଆର୍କଟା ଅଛି ଏନ୍ତା, ଏଇ ସାଇଡ୍ରେ ବି ଆର୍କ ଅଛି।
ହଁ, ଆକ୍ଚୁଆଲି ମୋର ବି ମାନେ ମୋର ତ
ଏଇଟା ମାନେ ବହୁତ ମାନେ ଯେହେତୁ ମୁଗଲ ଶାସନରେ ଥିଲା ବାଲେଶ୍ୱର, ମାନେ ଯେତେବେଳେ ଟ୍ରେନ୍ ଲାଇନ୍ ତିଆରି ହେଲା ଝାରସୁଗୁଡ଼ା, ହଁ,
ଏଇଟା ଦେଖୁନ କେମିତି ଏମିତି ଟ୍ରେନ୍ ହିଁ କେମିତି ଯାଇଛି। 1 ନମ୍ବର ପ୍ଲାଟଫର୍ମରେ ନାଇଁ ରହେ ଟ୍ରେନ୍ ବେଶୀ।
ମାନେ ଓଡ଼ିଶାରେ ଏଇ ରୁଟ୍ରେ this is the first railway station ଏଇଟା।
ଚલો,
ବରମ
ଆକ୍ଚୁଆଲି ରାତିରେ ହିଁ ଓହ୍ଲେଇଛି ନା, ତ ଷ୍ଟେସନରେ ସେତେ ମୋର ଆଇଡ଼ିଆ ନାହିଁ, ନଲେଜ ନାହିଁ। ଅଭିନବ କହିଲାକୁ ମୁଁ ଏତେ ନୋଟିସ୍ କଲି। ତ ବାଲେଶ୍ୱର ଷ୍ଟେସନ ମୁଁ ବହୁତ ଥର ଆସିଛି, ଆସିନି ବୋଲି ନୁହେଁ, କିନ୍ତୁ ଡେ ଟାଇମ୍ରେ ଫର୍ଷ୍ଟ ଟାଇମ୍। हाँ, गर्मी रे चिप्स कौन खाता है?
1, 2, 3, 4, 5, 6ଟା ନା।
ଫ୍ଲେଭରଟା ମୁଁ କେବେ ଟ୍ରାଏ କରିନି, ତ ମୁଁ ଟ୍ରାଏ କରିବି। ଏଇଟା
ଇସୁର ଆଲମଣ୍ଡ ବତରା ହେଇଗଲା, ଖାଇଲା।
ଆଜି ବତୁରା ହେଇନି ନା, ଆମେ ତ ପଳେଇ ଆସିଛେ ଆଉ କ'ଣ। ହଁ, ଖାଇଥିଲା, ପୁରା ଖାଇଥିଲା। କେମିତି ଲାଗୁଛି ଅଭିନବ? ଭଲ ଲାଗୁଛି? କି ହେଲା, କେତେ ସୁନ୍ଦର ସେ ବସିଛେ ଯେ ଦେଖିଲେ। ଏଇ ତମେ ଠିଆ ହେଲ, ଗୋଟେ ଫଟୋ ଉଠେଇ ଦେ। ସେ ଭିତରକୁ ପଶିକି ଯାଇକି ଖୋଲିଲେ ହେଲା। ହଁ, ଯାଅ ଯାଅ, ତୁମେ ଯାଅ। ହଁ, ବାଏ ବାଏ ବାଏ। ଆରେ ବାପା ରହିନାହାନ୍ତି, ବାପା ଆସୁଛନ୍ତି, ଯାଅ। ତମେ ଚଢିଲ। ସେ ଚଢିବାକୁ ଯାଇକି ସେ କାନ୍ଦି ପକଉଛି କି ବାପା ପଳେଇଲେ ବୋଲି। ଆରେ ନେମେ ଯାଉଛ ନା, ନେମେ ଯାଅ। ନାଇଁ ନାଇଁ ନାଇଁ, କାନ୍ଦି ଅଭିନବ, ବାଏ ବାଏ। ଚଲ। ଓକେ, ଟ୍ରେନରେ ବସେଇଦେଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ପିଇସିଙ୍କ ବାଡ଼ି। ମୁଁ ସେୟାର କରିନି କି କାହିଁକି ହଠାତ୍ ମୋତେ ଆସିବାକୁ ପଡ଼ିଲା। ମୁଁ ଏକା ଆସିନି, ବାବା ମା ବି ଆସିଛନ୍ତି। ମାନେ ବହୁତ ହି ଦୁଃଖର ଖବର, ସେଇଥିପାଇଁ ଏମିତି ହଠାତ୍ ଆସିବାକୁ ପଡ଼ିଲା। ଗୋଟେ ଦିନ ପାଇଁ ଆସିଛୁ, କାଲି ସବୁ କାମ ସରିଯାଇଛି, ପହଞ୍ଚିଲୁ ଲେଟ୍ରେ, ସବୁ କର୍ମ ସରିଯାଇଛି। ଆଜି ପୁଣି ବାହାରି ଯିବୁ କାଲି। ଆଚ୍ଛା, ପରେ ସେଟା ବସିକି ଆରାମସେ କହିବି, ଏମିତି କହିବି। ଓହୋ, ଏଇ ଯେନ୍ ଛୋଟ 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 ଚିଡ଼ିଆ ନା?
ତାସର, ତାସର ଚିଡ଼ିଆ ବନିଛ ବୋଲେ ଚିଡ଼ିଆ ପୋଲ ଏଇଟା।
ହଁ, ଏଇଟା ଚିଡ଼ିଆ ପୁଲ ବହୁତ ଫେମସ୍ ଏଇନ, ବହୁତ ବେଶୀ ମାନେ ମୁଇଁ ନାଁ ଶୁଣିଛେ। ଆଉ ସେ ଯେନ୍ ଲକି କାଁ ହୋଟେଲର ନାଁଟା?
ଲକି ତଲେ ରହିଗଲା।
ଆଚ୍ଛା, ଏନ ବହୁତ ଥର ଆସିଛି କି ବହୁତ।
ଲକି ଇଣ୍ଟରନ୍ୟାସନାଲ।
ହଁ, ଏତେ ମାନେ ଷ୍ଟାର୍ଟ ହେଲାଣି ଅଲରେଡି। ମାନେ ଏଇଟା କେନ୍ ରେଟ୍ରେ ଏପ୍ରିଲ ମେରେ ଗରମ ଲାଗବ ଯେ ମୁଁ ଇମାଜିନ୍ ନାଇଁ କରିପାରବାର। ଏଇଟା ଫେବୃଆରୀ ମାସ ଚାଲିଛେ। ମତେ ବାଲେଶ୍ୱର ଆସିଲେ ମତେ ଲାଗ୍ସି ଏଇଟା ଗୋଟେ ବଙ୍ଗାଳୀ ସହରେ, ମାନେ ମତେ ତ ଫିଲ୍ ହେସି। ଖେର, ଏଇ ଯୋଉ ଜର୍ଣ୍ଣିଟା ହେଲା, ଏଇଟା ଯୋଉ ହଠାତ୍ ଆସିଲି, ତାର କାରଣ ହେଲା ଆମର ଯୋଉ ପିଉସା ଅଛନ୍ତି ସେ ଚାଲିଗଲେ। ତାଙ୍କ ଦେହଟା ଖରାପ ଥିଲା।
ଶିରିଡି ସାଇ ମନ୍ଦିର।
ହଁ, ଏଇଟା ବହୁତ ସୁନ୍ଦର ଶିରିଡ଼ି ସାଇ ମନ୍ଦିର। ତାଙ୍କ ଦେହଟା ଖରାପ ଥିଲା, ବଟ୍ ମାନେ ଠିକ ଥିଲେ ନାଇଁ କି? ହଉ, ମାନେ ଚାଲିଥିଲା ତାଙ୍କ ଟ୍ରିଟମେଣ୍ଟ, ତ ହଠାତ୍ ଚାଲିଗଲେ ବେଲେ ଏଇ ପିଇସା ପିଇସିଙ୍କର କଣ୍ଟ୍ରିବ୍ୟୁସନଟା ବାବା ମା ଜୀବନରେ ବହୁତ ଅଛି। ବାବା, ହଁ, ବାବା ମାଙ୍କ ବାହାଘର କରେଇଛନ୍ତି।
ପୁରା ପରିବାର ଉପରେ।
ପିଇସା ବହୁତ ବ୍ରଡ ମାଇଣ୍ଡ, ଗୋଟେ ପ୍ରତିଷ୍ଠିତ ଲୋକ, ମାନେ ବାଲେଶ୍ୱରରେ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ସେ ବହୁତ ଗୁଡ଼ା ସଂଗଠନରେ ଆସୋସିଏଟ ଆଉ ଭଲ ମଣିଷଟେ।
He is the founder of Saraswati Shishu Mandir. He was one of the initiator of ABVP. And in the time of emergency, he was inside the bars.
ତାଙ୍କ ନାଁଟା କହିଦେବା। ବହୁତ କରିଛନ୍ତି ସେ,
ମାନେ ତାଙ୍କର contribution as a social activist, he is an LLM with double MA, MA in history and MA in political science, double MA and LLM, ମାନେ ତିନି ତିନିଟା ମାଷ୍ଟର ଡିଗ୍ରୀ।
society ପାଇଁ ବହୁତ ଅଛି। ହଁ,
ଆଣ୍ଡ ରାଖାଲ କୃଷ୍ଣ ଦେ, ସମୀର ଦେ ଯୋଉ ମନ୍ତ୍ରୀ, ତାଙ୍କର ସାନ ଭାଇ ଇଏ ମୋ ପିସା ବଡ଼। ଆଉ ଏଇ ମୋର ପିଉସୀ, ମାନେ amongst all the ମାନେ siblings of my father, my grandparents, ଏଇ ମୋର ପିଉସୀ ସବୁଥିରୁ ଭଲ ପାଠ ପଢୁଥିଲେ।
ପିଇସା ଆଉ
ଆଉ ତାପରେ second was my father.
ମାନେ
So my father has got IIT, but due to economic crisis ପଇସା ନଥିଲା ବୋଲିକିରି ସେ ପଢି ନାଇଁ ପାରିଲେ IIT। ଲକିଲି ଯେହେତୁ ଇ ପିଉସୀ ବାପାଙ୍କର 4-5 ବର୍ଷ ବଡ଼, ମୋର ବାପା ଯେତେବେଳେ ବିଏସସି ରେ ଥିଲେ, ମୋର ପିଉସୀଙ୍କୁ ଚାକିରି ମିଳିଗଲା। She is retired as the headmistress of Barabati Girls High School.
ଭଲ ଟିଚରଟେ, ବହୁତ ଭଲ।
ସେ 300 ଟଙ୍କା ବାପାଙ୍କୁ ମନ୍ଥଲି ଦଉଥିଲେ। ସେଥିରେ my father, he was in BSc, then he switched into OUAT and he became an agriculture graduate. So ମୋର ବାପାଙ୍କର କ୍ୟାରିୟର, ସେ ପଢିଲେ ଏଗ୍ରିକଲଚର ବୋଲିକିରି, ଚାକିରି କଲେ ବୋଲିକିରି, ଆଜି ପୋଜିସନରେ ବୋଲିକିରି ଆମେ, ହଁ, ତ ଦିସ୍ ତ ମୋର ପିଉସୀ ହିଁ ପଢେଇଛନ୍।
ହଁ, ସତ
ଆଉ ଆମର ଘରେ ଛୋଟବେଲୁ ଆମେ ଦେଖି ଯାଇଛୁ, ଯାହା ପିଉସୀ ପିସା ଡିସିଜନ ନେବେ, ଯେନ୍ଟା ସେ କହିବେ ସେଇଟା ହିଁ ହେବ।
ପ୍ରାୟ ପିଉସା ବହୁତ ବଡ଼ ଲୋକ, ବହୁତ ଭଲ। ସେଇଥିପାଇଁ କାଲି ତାଙ୍କର କର୍ମ ହେଲା ସବୁ। ଆମେ ଟିକେ ଲେଟ୍ ହେଇଗଲୁ ନିଶ୍ଚିତ ରୂପରେ, କାରଣ ଆମେ ଡିସିଜନ ହିଁ ନେଇ ପାରୁଥାଇ କି ଆମେ କେନ୍ତା କରମୁ, ଆମେ ଏବେ ଯିମୁ କି ପରେ ଯିମୁ, କାଣା କରମୁ। ବାବା ଯେମିତି କାନ୍ଦିବା ଷ୍ଟାର୍ଟ କରିଦେଲେ। ଆମେ ଫ୍ଲାଇଟ୍ର ବି ଦେଖିଲୁ, ବଟ୍ ଫ୍ଲାଇଟ୍ର ବି କିଛି ହେଇପାରିଲାନି। ସେଇ ସେମ୍ ସମୟ ଲାଗୁଥିଲା ଭୁବନେଶ୍ୱର ବାଲେଶ୍ୱର। ତ ଆମେ ଡିସାଇଡ୍ କଲୁ ଅଭିନବ କି ନାଇଁ, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବା। ତ ଆମେ 1 ବଜେ ବାହାରିଲୁ, ତ ଘଣ୍ଟେ 2 ଘଣ୍ଟା ଆମ ଲେଟ୍ ହେଇଗଲା ଆଉ ବେଶୀ ଆମକୁ କଷ୍ଟ ପଡ଼ିଗଲା। ଯୋଉ ବାମନ ଘାଟି ଅଛି ସେନ
ହଁ, ବାଙ୍ଗରିପୋଷିର ବିଷୟରୁ Bangiriposi is about 14 kilometer. That 14 kilometer was completely jam.
ମୁଁ ଛୋଟ କ୍ଲିପ୍ ନେଇଥିଲି, କାରଣ ମୁଁ ଭାବିନଥିଲି କାଲି କି ବ୍ଲଗ୍ ବନେଇବି, ବଟ୍ ଦେଖେଇ ପାରିଥାନ୍ତି। ମାନେ ପୁରା ସେ ଘାଟି ପୂର୍ବରୁ ହିଁ ଜାମ୍ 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 ପୁରା। ତ ଆମେ 1.5 ଘଣ୍ଟା ଆମର ସେଇଠି ହେଇଗଲା। ଚલો, ଫାଇନାଲି କ୍ଲିୟର ହେଇଗଲା। ଆମେ ଆମର ସାହସରେ ଆମେ ପଳେଇ ଆସିଲୁ।
But Baripada to Baleswar ଜଣା ପଡିଲାନି।
ବହୁତ ଭଲ ରାସ୍ତା ବି ଅଛି, ସେ ଘାଟିଟା ହିଁ। ଅଦରୱାଇଜ ଅଲଗା ଯୋଉ ବଡ଼ ବଡ଼ ଘାଟି।
This is Brahma Samaj.
ବ୍ରହ୍ମ ସମାଜ କ'ଣ ହଠାତ୍ ଦେଖେଇଲ, ଜାଣିପାରିଲିନି। ତ ମୁଁ ସେଇ କଥା କହୁଛି, ସେଇଥିପାଇଁ ଟିକେ ଡିଲେ ହେଇଗଲା। ତ କର୍ମ ଯାହା ଯେତି ଥିଲା, ତଥାପି ଆମେ ପହଞ୍ଚିକି ପିଇସିଙ୍କ ସହିତ ଦେଖା ସାକ୍ଷାତ କଲୁ। ଯାହା ଯେମିତି ଦେବା, ଯାହା ଯେମିତି ଭାଇର ଡ୍ୟୁଟି, ବାବା ସେଇଟା ସକାଳୁ କରୁଛନ୍ତି। କାଲି ରାତିରେ ବି ସେ କହିଦେଇଥିଲେ ଫୋନରେ, କରିଦିଅ, ମୁଁ ଲେଟ୍ ହେଇଯିବ ଟିକେ ପହଞ୍ଚୁ ପହଞ୍ଚୁ ବୋଧହୁଏ। ତ ବହୁତ ଦୂର ୟାର, ସୁନ୍ଦରଗଡ଼ରୁ ବାଲେଶ୍ୱର 500 kilometre.
500 kilometer.
ତଥାପି ଆମେ ନନଷ୍ଟପ୍ ଆସିଛୁ। ଭୋକ ଲାଗିଲା ବେଳେ ଆମେ ଗୋଟେ ଜାଗାରେ ଅଟକିକି ଆମେ କୁଚିଣ୍ଡାରେ ଲଞ୍ଚ କଲୁ, କାରଣ ଆମର କାଲି କିଛି ବ୍ରେକଫାଷ୍ଟ ଠିକ୍ ସେ କିଛି ହଉନଥିଲା, କିଛି ଜଣା ପଡୁନଥିଲା ନା। ତ ସେଇଟା କରିଥିଲୁ। ଆଉ ଚା ପିଇବା ପାଇଁ ବି ଆମେ ମାନେ For 10 minutes ବି ହେଇନଥିବ ନା ହୋ ପିଇଲୁ।
Joshi public.
ମାନେ ନନଷ୍ଟପ୍ ଆସିଛୁ ଆମେ, ନହେଲେ ଏତେ ଅଟକି ଅଟକି ଏନ୍ଜୟ କରି କରି ଆସୁ, ବଟ୍ ସେଇଟା ତ ହବ ହିଁ ନାହିଁ। କାଲି ମାଇଣ୍ଡ ଅଲଗା ଜିନିଷ ଥିଲା। ଆମେ ପହଞ୍ଚିଲୁ ଆଉ ସକାଳୁ ବଣ୍ଟି ଦିଦି, ମୁଁ ଯୋଉଠୁ ବ୍ଲଗ୍ଟା ଷ୍ଟାର୍ଟ କଲି, ମୋତେ ଅଭିନବ କହିଲେ ଗୋଟେ ଷ୍ଟେସନଟା ଦେଖା, ତ ସେଇଠୁ ଷ୍ଟାର୍ଟ କଲି ମୁଁ ବ୍ଲଗ୍ଟା ଆକ୍ଚୁଆଲି। ତ ନଣନ୍ଦଙ୍କର ଦିଲ୍ଲୀ ଯିବାର ଥିଲା, ତ ସେ ଅଲରେଡ଼ି ସେ ବି
Kuntala Kumari Sabat College, KKS College, women's college.
ଆମେ ଯୋଉ ରାସ୍ତା ଦେଇକି ଯାଉଛୁ ସେପଟେ କେତେ ଛୋଟ ଛୋଟ ରାସ୍ତା ଭିତରେ କଲେଜ ସ୍କୁଲ ସବୁ ଅଛି ହୋ।
ଆଉ କୁନ୍ତଳା କୁମାରୀ ସାବତଙ୍କର ଘର ଗୋଟେ ସୁନ୍ଦରଗଡ଼ ଆମର ଘର ସାମ୍ନାରେ ଅଛି।
ହଁ, ତ ଏମିତି କଥା ଆଉ କ'ଣ। ତ ବଣ୍ଟି ଦିଦି କାଲି ଥିଲେ, ମୋର ସାନ ପିଇସିଙ୍କ ଝିଅ ସେ। ତ ତାଙ୍କ ଘରେ ଆମେ ବର୍ତ୍ତମାନ ଅଛୁ। ସେ ଚାଲ, ଆମେ ବି କାଲି ପଳେଇବୁ ଆଉ କ'ଣ, କାରଣ ଆଜି ଯାହା ଯେତିକି କର୍ମ ଯାହା ଯେତିକି କରିବା କଥା କରିକିନା। ବାବାଙ୍କର ଯେହେତୁ ଆଖିର ପ୍ରୋବ୍ଲେମଟା ତ ଅଛି, ଆପଣମାନେ ଜାଣିଛନ୍ତି, ଆଉ ଆମେ ସେଥିପାଇଁ ତାକୁ ଗୋଟେ ଏକଲା ବି ଛାଡ଼ିବାକୁ ଟିକେ, ଦେଖନ୍ତୁ ଫ୍ୟାମିଲି ବଣ୍ଡିଙ୍ଗଟା ବହୁତ ଦରକାର, ଫ୍ୟାମିଲି ସାଥିରେ ରହିଲେ ଅଲଗା। ଆଉ ମୁଁ ପିଇସାଙ୍କ ସହିତ କଥାବାର୍ତ୍ତା ଯେହେତୁ ହେଇଛି, ତ ମୁଁ କହିଲି ନାଇଁ, ମୁଁ ତ ଯିବି। ଦେଖନ୍ତୁ, ଛୁଆର ପରୀକ୍ଷା ସରିଯାଇଛି, ମୁଁ କାହିଁକି ଆସିପାରିବିନି? ମୁଁ ଆସିପାରିବି ନା, ସେମିତି କିଛି ଇଏ ନାହିଁ। ଆଉ ଯଦି ତାର ଗୋଟେ ଆମର ସେମିତି ଗୋଟେ କ'ଣ ସିଚୁଏସନ୍ ଥାନ୍ତା, ମୁଁ ନ ଆସିପାରିଥାନ୍ତି, ସେଇ କଥାଟା ଅଲଗା। ଆଉ ଅଭିନବ ଆସିଲେ, କାରଣ ଆମକୁ ଗାଡ଼ି ଫାଡ଼ି କିଛି କିଛି ଆମର ସୁବିଧା ହେଇପାରିଲାନି, ସେଇଥିପାଇଁ ସେ କହିଲେ ନାଇଁ ନାଇଁ, ମୁଁ ଯିବି। ସେଇଥିପାଇଁ ଆମେ ସମସ୍ତେ ବାହାରିକି ହଠାତ୍ ଆସିଛୁ।
ହେଇ ଭଲ ନା ଭଲ।
ଓହୋ, କିଏ ଓ ଚୁଟି ଯୋଉ କାଟୁଛନ୍ତି, ତମକୁ ଚିହ୍ନିଛନ୍ତି ଅଭିନବ। ଆମେ ଦେଖନ୍ତୁ ନର୍ମାଲି ଦଶହରା ବେଳକୁ ଆସୁ, ଆଉ ଦଶହରା ବେଳେ ମୁଁ ଦଶହରାର ବ୍ଲଗ ସୁଟ୍ କରେ, ଦେଖାଏ।
ହାଲାକି ଦଶହରାର ବ୍ଲଗ୍ରେ ମୋର ଭ୍ୟୁ ଏତେ ଯାଇନି, ବଟ୍ ଯେଉଁମାନେ ଦେଖିଥିବେ ସେମାନେ ମୋ ପିଇସା ପିଇସିକୁ ଦେଖିଥିବେ, ଘରକୁ ଦେଖିଥିବେ, କାରଣ ବର୍ତ୍ତମାନ ତ କିଛି ଦେଖିବାର ଚାନ୍ସ ହିଁ ଉଠୁନି। ଖେର ଛାଡ଼ନ୍ତୁ, ଆମେ ଆସିଛୁ ଆଜି ସବୁ ଅଲଗା ଅଲଗା ଯାହା ଯେମିତି କର୍ମ ସବୁ କରିଦେବା ଆଉ କ'ଣ। ଚଲୋ।
ମାମା ଇସୁକୁ ବଚା।
ଇଶୁ ମାମା, ଆମ ଘର କୋଉଟା?
ऐसे येलो येलो तो मुझे दिखा नहीं, कैसे येलो येलो।
ହଁ, ତ ଏଇଟା ହେଲା ଆମ ପୁସ୍ତେନୀ ଘର ଆମର, ମାନେ ହଁ ଆମର ଆଉ କାକା ରହୁଛନ୍ତି। ଆଉ ଏଇ ପ୍ଲଟଟା ଆମର ଟୋଟାଲି ଆମେ ପୂଜାପୂଜି କରିକି ପୁଣି ଛାଡ଼ି ଦେଇଛୁ। ଏଇଟା ମୁଁ କହିଛି, କିନ୍ତୁ କ'ଣ କେବେ କରିବୁ କେଜାଣି। ଏଇଟା ଘରଟା। ଆଉ ଏଇଟା କ'ଣ ତିଆରି ହଉଛି ରେ ମଠଟା?
କେନେ ରଖବି?
ହଁ, କାଣା ଗୋଟେ ହଉଛି ନା ଏଇନ ଦୁର୍ଗା ପୂଜା ପ୍ରାୟ ହେସି।
ହଁ, ବ୍ୟାଗର ଫ୍ୟାଗର ଥିବା।
ଚାଲ, ଗାଡ଼ିଟା କେନ ରଖା ହଉଛି?
ଆମେ ଦିଶୁ।
ହେଇଟା ପୁରା ମସ୍ତ ପତଲା ପତଲା, ନର୍ମାଲି ସେ ମଠ ଭିତରେ ରଖନ୍ତି, ତ ସେଥିପାଇଁ ସେ ଖୋଜୁଛନ୍ତି କୋଉଠି ଗାଡ଼ି ରଖିବୁ, ପାର୍କିଂ ବଡ଼ ଅସୁବିଧା। ହଁ, ଏଇନେ ପାରିବି, ଆଗର ଲାଗି ମସ୍ତ ସଜୁଛି ଏଇଟା।
4 ବର୍ଷର ପିଲାର ନାହିଁ ଆଉ ପ୍ୟାଣ୍ଟ ସାର୍ଟ
ଚାଲୁ ଉପରେ ଭଲ ହବନି।
ଦେଖିକି।
ଦୋକାନରେ ଦେଖେଇଲି କି ଯେଉଁ ଯେହେତୁ ଛୋଟୁ ଦାଦା ସବୁ ନିୟମ କରିଛନ୍ତି, ତ ତାଙ୍କ ପାଇଁ, ତାଙ୍କ ମିସେସ୍ଙ୍କ ପାଇଁ ଯାହା ଯାହା ଯେମିତି ବା ପିଇସି ପାଇଁ ଶାଢ଼ୀ ବାଢ଼ି ଯାହା ଦେବା କଥା ଭାଇ ତରଫରୁ, ମାନେ ବାପ ଘର ତରଫରୁ, ସେଇଟା ଆମେ ସବୁ କିଣିକିନା ଆମେ ଦେଇଦେଲୁ, କାରଣ ଆମେ ପଳେଇବୁ, କର୍ମ ବେଳକୁ ଆସିପାରିବୁ ନ ଆସିପାରିବୁ, ତ ସେଇଥିପାଇଁ ଆମେ ଯାହା ଯାହା ଦେବା ନେବା କଥା ଡ୍ୟୁଟି ରିଚୁଆଲ୍ସ ଗୁଡ଼ାକ କରିଦେଲୁ, ମାନେ କିଣିଦେଲୁ, ସନ୍ଧ୍ୟାବେଳେ ଦେବୁ। ଏଠି ଗୋଟେ ବଢ଼ିଆ ମିଠା ଦୋକାନଟେ ଅଛି ବାଲେଶ୍ୱରରେ ନା, ରସଗୋଲା ବଢ଼ିଆ ମିଳେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବି। ଏଇଠୁ ତ ପର୍ଟିକୁଲାର ଖାଆନ୍ତି ଅଭିନବ କମଲା ଭୋଗ।
ହଁ, ନେଇଥାଉ ତ ଗୋଟେ ଦେଖମା।
ଆମ ପାଇଁ ତ ଏଇଟା ଦୁର୍ଲଭ, ତ ଆମକୁ ଦେଇ ଦିଅନ୍ତୁ। ଆଉ ମିଠାଟା କେବେ ଆସିବ, ମାନେ କେତେବେଳେ ଖାଇବୁ ଆମେ? ଆଜି ସନ୍ଧ୍ୟାବେଳେ ଖାଇପାରିବୁ?
ନା, ହେଲେ ଆସିବ, ମାନେ ଆଜି ହବାର ନାହିଁ।
କାହିଁକି ନାହିଁ? ଗୋଟେ ବଢ଼ିଆ ବଢ଼ିଆ ଏଠି ବହୁତ ବଢ଼ିଆ ମିଠା ମିଳେ, କିନ୍ତୁ କମଲା ଭୋଗ ନାହିଁ କହୁଛନ୍ତି କ'ଣ। ହଉ ଚାଲ, ଆମେ ଯେବେ
ବାପା ଆପଣ ଆଉ ଜଣେ ସାନ ଭାଇ ବସେ ନା କଣ?
ସକ୍ସେସଫୁଲ ହେଇଗଲା।
ହଁ।
କହିଲେ କି ରାତିରେ ତିଆରି ହେବ, ରାତିରେ ମିଳିବ, ନହେଲେ ସକାଳେ ମିଳିବ। ମାନେ ଏଠି ବହୁତ ଭଲ ଲାଗେ। ତ ମୋର ଇଚ୍ଛା କି ମୁଁ ଟିକେ ନେଇକି ଯାଆନ୍ତି ସୁନ୍ଦରଗଡ଼, କିନ୍ତୁ ଖରାରେ ଟିକେ ଖଟା ବି ହେଇଯାଏ, ତ କହିହେବନି। ଗରମରେ ଅବଶ୍ୟ କେଜାଣି କାଲି ହେବ କି ନାହିଁ, କିନ୍ତୁ ବଢ଼ିଆ ମିଳେ ଏଇଟା। ଏଇଟା ମିର୍ଜାପୁର ପୋଖରୀ ପାଖରେ। ଅବଶ୍ୟ ଏଠି ତ ସବୁଆଡ଼େ ବହୁତ ଜାଗାରେ ଭଲ ମିଠା ମିଳୁଥିବ, ତ ରସଗୋଲାଟା ବଢ଼ିଆ।
ଆଣିଲେ
ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାରଣ ଦେଖିଲା ଭଳିଆ ସେମିତି କିଛି ନାହିଁ। ବହୁତ ହିଁ ଦୁଃଖର ମୁହୂର୍ତ୍ତ ଆମ ପରିବାର ପାଇଁ। ଆଉ ବାସ୍ ତାହେଲେ ବାଇ, ଗୁଡ୍ ନାଇଟ୍। ଆଉ ଏଇ କିଛି କ୍ଲିପ୍ସ ଗୁଡ଼ାକ ମୁଁ ଆଡ଼୍ କରିଦେଉଛି, ଯେତେବେଳେ ଆମେମାନେ ବାମନ ଘାଟିରେ ଆମେ ଜାମ୍ରେ ଫସି ଯାଇଥିଲୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, ତାର ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ମୁଁ ନେଇଥିଲି, ବାସ୍ ସେଇଗୁଡ଼ାକ ହିଁ ସେୟାର କରୁଛି। ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ଛାଡ଼ିଲା ଆମଟା, ଛାଡ଼ିଲା ଛାଡ଼ିଲା।
আমি আমার তো
ঘুমা বলে ঘুমাচ্ছিল। আরো লাগবে 2-3 ঘন্টা। না না, রাতে
এখন আর কোথায় যাবে?